ଫ୍ରେଣ୍ଡସ୍, ଇଣ୍ଟରନେଟ୍ ୱାର୍ଲଡ଼ରେ ବେସିକାଲି ତିନି ପ୍ରକାର ଲୋକ ଦେଖିବାକୁ ମିଳିଥାଏ। ଆଉ ଯଦି ଏଇ ତିନି ପ୍ରକାର ଲୋକ ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ଆପଣ ଯେକୌଣସି ବିଜନେସ୍କୁ ମଧ୍ୟ ଅନଲାଇନ୍ରେ ଚୁଟକିରେ ଗ୍ରୋଥ୍ କରିପାରିବେ। ଫ୍ରେଣ୍ଡସ୍, ଏମାନଙ୍କର ବିଜନେସ୍ ଗ୍ରୋଥ୍ କରିବାରେ ବହୁତ ବଡ଼ ଭୂମିକା ରହିଛି। ଫ୍ରେଣ୍ଡସ୍, ଏଇ ତିନି ଜଣ ଯଦି ଆପଣଙ୍କ ପାଖରେ ନାହାନ୍ତି, ତାହେଲେ ଆପଣମାନେ ଯେକୌଣସି ବିଜନେସ୍କୁ ଅନଲାଇନ୍ ଗ୍ରୋଥ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ତେଣୁ ଅନଲାଇନ୍ରେ ଏମାନଙ୍କର କ'ଣ ରୋଲ୍ ପ୍ଲେ ରହିଛି, ଏମାନଙ୍କ ବିଷୟରେ ଜାଣିବା ନିହାତି ଦରକାର। ଫ୍ରେଣ୍ଡସ୍, ଯଦି ଆପଣମାନେ ଥରେ ଏମାନଙ୍କ ବିଷୟରେ ଜାଣିଯିବେ, ତାହେଲେ ଆପଣମାନେ ମଧ୍ୟ ଅନଲାଇନ୍ରୁ ଅନଲିମିଟେଡ଼ ରେଭେନ୍ୟୁ କମାଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିଥିବେ ଯେ ଆଜି ଆମେ ଡିସ୍କସ୍ କରିବା ୟୁଜର୍ କ'ଣ, ଆଫିଲିଏଟର୍ କ'ଣ ଆଉ ଫାଉଣ୍ଡର କ'ଣ। ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତେଣୁ ଭିଡ଼ିଓକୁ ଜମା ସ୍କିପ୍ କରିବେ ନା, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ଯଦି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିନେବେ, ତାହେଲେ ଆପଣମାନେ ମଧ୍ୟ ଯେକୌଣସି ବିଜନେସ୍କୁ ଅନଲାଇନ୍ରେ ଗ୍ରୋଥ୍ କରିବାରେ ଆପଣଙ୍କୁ ଜମା ସମୟ ଲାଗିବ ନାହିଁ। ଆପଣ ବହୁତ ଶୀଘ୍ର ଯେକୌଣସି ବିଜନେସ୍କୁ ମଧ୍ୟ ଅନଲାଇନ୍ରେ ଗ୍ରୋଥ୍ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲକୁ ଅଲ୍ କରି ସାରିଲା ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେବ, ତାହେଲେ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଡିସ୍କସ୍ କରିବା ଯେ ୟୁଜର ଉପରେ। ଫ୍ରେଣ୍ଡସ୍, ୟୁଜର ମାନେ ହେଉଛି ବ୍ୟବହାରକର୍ତ୍ତା। ଯେକୌଣସି ପର୍ଟିକୁଲାର ପ୍ରଡ଼କ୍ଟର ୟୁଜରକୁ, ଯେକୌଣସି ପର୍ଟିକୁଲାର ପ୍ରଡ଼କ୍ଟକୁ ୟୁଜ୍ କରିଥିବା, ମାନେ ବ୍ୟବହାର କରୁଥିବା ବ୍ୟକ୍ତିକୁ ସେହି ପର୍ଟିକୁଲାର ପ୍ରଡ଼କ୍ଟର ୟୁଜର କୁହାଯାଏ। ଫ୍ରେଣ୍ଡସ୍, ବେସିକାଲି ଇଣ୍ଟରନେଟ୍ ୱାର୍ଲଡ଼ରେ ଦୁଇ ପ୍ରକାର ୟୁଜରକୁ ଦେଖିବାକୁ ମିଳେ। ଗୋଟେ ହେଉଛନ୍ତି ଫ୍ରି ୟୁଜର ଆଉ ଗୋଟେ ହେଉଛନ୍ତି paid user. Friends, free user କ'ଣ କରନ୍ତି ନା, ଯେଉଁମାନେ କି ଫ୍ରି ଅଫ୍ କଷ୍ଟରେ ଯେକୌଣସି ପ୍ରଡ଼କ୍ଟକୁ ମଧ୍ୟ, ଯେକୌଣସି ଜିନିଷକୁ ମଧ୍ୟ ସେମାନେ ବ୍ୟବହାର କରନ୍ତି। ଏମାନେ କୌଣସି ପ୍ରକାର ପେମେଣ୍ଟ କରନ୍ତି ନାହିଁ, କେବଳ ଫ୍ରି ପ୍ରଡ଼କ୍ଟକୁ ହିଁ ଏମାନେ ୟୁଜ୍ କରନ୍ତି। ଫ୍ରେଣ୍ଡସ୍, ଆଉ ବାକି ରହିଲା ଆମର paid user. Friends, paid user କ'ଣ କରନ୍ତି ନା, ଯେକୌଣସି କମ୍ପାନୀର ପ୍ରଡ଼କ୍ଟକୁ ସେମାନେ ବାଇ କରନ୍ତି ଆଉ ବାଇ କରିବା ସଙ୍ଗେ ସଙ୍ଗେ ସେମାନେ ସେଇ ପ୍ରଡ଼କ୍ଟକୁ ୟୁଜ୍ ମଧ୍ୟ କରନ୍ତି। ଫ୍ରେଣ୍ଡସ୍, ବେସିକାଲି କହିବାକୁ ଗଲେ କି ପେଡ୍ ୟୁଜର୍ ହେଉଛନ୍ତି ସେଇ କମ୍ପାନୀର, ଯେ କମ୍ପାନୀର ପ୍ରଡ଼କ୍ଟ ସେମାନେ ବାଇ କରିବେ, ସେଇ କମ୍ପାନୀର ଗୋଟେ ଗୋଟେ କଷ୍ଟମର। ଫ୍ରେଣ୍ଡସ୍, ଫ୍ରି ୟୁଜର୍ ଆଉ ପେଡ୍ ୟୁଜର୍ ମାନଙ୍କ ଭିତରେ ଆପଣମାନେ ତଫାତ ଜାଣିପାରିଥିବେ ଯେ ଫ୍ରି ୟୁଜର୍ କେବଳ ଫ୍ରି ଜିନିଷକୁ ହିଁ ସେ ବ୍ୟବହାର କରେ, ଆଉ ଯିଏ ପେଡ୍ ୟୁଜର୍ ସେ ପେମେଣ୍ଟ କରିକି ଜିନିଷକୁ ବ୍ୟବହାର କରେ। ତେଣୁ ଏ ପେଡ୍ ୟୁଜର୍କୁ କମ୍ପାନୀର କଷ୍ଟମର ବୋଲି ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ଏ ଫ୍ରି ୟୁଜର୍ ଆଉ ପେଡ୍ ୟୁଜର୍ ନିଜ ମନପସନ୍ଦର ଜିନିଷକୁ ବ୍ୟବହାର କରି ଏମାନେ ଖୁସି ହୁଅନ୍ତି ଆଉ ଅନ୍ୟର ରେଭେନ୍ୟୁ କ୍ରିଏଟ୍ କରିବାରେ ସାହାଯ୍ୟ କରି ଅନ୍ୟକୁ ମଧ୍ୟ ଖୁସି କରନ୍ତି। କିନ୍ତୁ ଏମାନେ ବ୍ୟବହାର କରିଥିବା ଜିନିଷରୁ, ଏମାନେ ଯେଉଁ ଜିନିଷକୁ ବ୍ୟବହାର କରନ୍ତି, ସେ ଜିନିଷ ପାଖରୁ ଏମାନଙ୍କୁ କୌଣସି ପ୍ରକାର ଇନକମ୍ ହୁଏନି। କିନ୍ତୁ ଏମାନେ ଅନ୍ୟକୁ ଏ ଜିନିଷ ପ୍ରତି ଯେଉଁ ସେମାନେ ୟୁଜ୍ କରୁଛନ୍ତି, ସେ ଜିନିଷ ଯେହେତୁ ବ୍ୟବହାର କରୁଛନ୍ତି, ସେ ଜିନିଷକୁ ବ୍ୟବହାର କରିକି ଅନ୍ୟକୁ ରେଭେନ୍ୟୁ କ୍ରିଏଟ୍ କରିବାରେ ସାହାଯ୍ୟ କରନ୍ତି। ଫ୍ରେଣ୍ଡସ୍, ଏ ଥିଲା ୟୁଜର୍ ବିଷୟରେ। ବର୍ତ୍ତମାନ ଆମେ ଡିସ୍କସ୍ କରିବା ଯେ ଆଫିଲିଏଟର୍ ବିଷୟରେ। ଫ୍ରେଣ୍ଡସ୍, ବେସିକାଲି ଆଫିଲିଏଟର୍ କହିବାକୁ ଗଲେ କି ଓନର୍ ଆଉ ୟୁଜର୍, ମାନେ ମାଲିକ ଆଉ ବ୍ୟବହାରକର୍ତ୍ତା, ଏମାନଙ୍କ ମଧ୍ୟରେ ହେଉଛି ମଧ୍ୟସ୍ଥି ଆଫିଲିଏଟର୍। ଫ୍ରେଣ୍ଡସ୍, ଆଫିଲିଏଟର୍ କ'ଣ କରେ ନା, ସର୍ବପ୍ରଥମେ ମାର୍କେଟିଂ କରିବାରେ କମ୍ପାନୀକୁ ସାହାଯ୍ୟ କରେ, କମ୍ପାନୀର ପ୍ରଡ଼କ୍ଟ ବିକ୍ରି କରିବାରେ କମ୍ପାନୀକୁ ସାହାଯ୍ୟ କରେ। ଫ୍ରେଣ୍ଡସ୍, ଏ ସର୍ବପ୍ରଥମେ କ'ଣ କରେ ନା, ଯେଉଁ କମ୍ପାନୀର ପ୍ରଡ଼କ୍ଟ ସେ ବିକ୍ରି କରିବାକୁ ଚାହିଁବ, ଯେଉଁ କମ୍ପାନୀ ସାଙ୍ଗରେ ସେ ମାର୍କେଟିଂ କରିବାକୁ ଚାହିଁବ, ସେ କମ୍ପାନୀର ଓନର୍ ସାଙ୍ଗରେ ସେ ସର୍ବପ୍ରଥମେ କ'ଣ କରିବ ନା, ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିବ ଯେ ସେ କମ୍ପାନୀର ଜିନିଷ ବିକ୍ରି କରିବ କହିକି। ଫ୍ରେଣ୍ଡସ୍, ସେ କମ୍ପାନୀର ପ୍ରଡ଼କ୍ଟର ଦରଦାମ ଅନୁଯାୟୀ ସେହି କମ୍ପାନୀ ସାଙ୍ଗରେ ଯେଉଁ ଡିଲ୍ ହେବ, ଯେଉଁ ସେମାନେ ଏଗ୍ରିମେଣ୍ଟ ସାଇନ୍ କରିବେ, ସେଠି ମେନସନ୍ ରହିବ ଯେ ସେ କମ୍ପାନୀର ଯେଉଁ ପ୍ରଡ଼କ୍ଟ ରହିଛି, ସେ ପ୍ରଡ଼କ୍ଟର ଦରଦାମ ହିସାବରେ ତାକୁ କମିଶନ ମିଳିବ। ସେ ଯେତେ ପ୍ରଡ଼କ୍ଟ ବିକ୍ରି କରିବ, ସେ ବିକ୍ରିରୁ ତାକୁ କମିଶନ ମିଳିବ। ଫ୍ରେଣ୍ଡସ୍, ଏମାନେ କ'ଣ କରନ୍ତି ନା, କମ୍ପାନୀ ଜିନିଷ ନିଜେ ବ୍ୟବହାର କରନ୍ତି ଆଉ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ବ୍ୟବହାର କରାନ୍ତି। ଫ୍ରେଣ୍ଡସ୍, ବେସିକାଲି କହିବାକୁ ଗଲେ କି ଏମାନେ କଷ୍ଟମରକୁ ଆଉ ୟୁଜରକୁ ଇମ୍ପ୍ରେସ୍ କରନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ, ଅଧିକାଂଶ ଆଫିଲିଏଟ୍ ମାର୍କେଟର ବର୍ତ୍ତମାନ ସମୟରେ AI technology use କରିକି ଯେଉଁ ଲୋକକୁ ଯାହା ପସନ୍ଦ ରହିଛି, ମାନେ ଯେଉଁ ଲୋକ ଅନଲାଇନ୍ ଆସିକି ଯଦି ତ ସର୍ଚ୍ଚ କରେ, ତାହେଲେ ସେମାନେ କ'ଣ କରନ୍ତି ନା, ସେ କେଉଁ ପ୍ରଡ଼କ୍ଟ ସର୍ଚ୍ଚ କରିଛି, ସେ କେଉଁ ଜାଗାର, ତା'ର ଟୋଟାଲ୍ ଡିଟେଲ୍ ନେଇଗଲା ପରେ ଏମାନେ କ'ଣ କରନ୍ତି ନା, ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସକି ୟୁଜ୍ କରିକି ଏମାନେ ଯେଉଁ ଲୋକ ପ୍ରଡ଼କ୍ଟ ସର୍ଚ୍ଚ କରୁଛି, ସେ ଲୋକଙ୍କ ପାଖକୁ ସୋସିଆଲ ମିଡ଼ିଆ ସାଇଟ୍ରେ ହେଉ କିମ୍ବା ଯେକୌଣସି ସାଇଟ୍ରେ ହେଉ, ସେଇ ଲୋକ ଯେଉଁ ଜାଗାକୁ ଡେଲି ଭିଜିଟ୍ କରୁଛି, ସେ ଡେଲି ଭିଜିଟ୍ କରୁଥିବା ଜାଗାକୁ ଏମାନେ ସେହି ପ୍ରଡ଼କ୍ଟର ଲିଙ୍କ୍ ସେୟାର କରିଦିଅନ୍ତି। ସେୟାର କଲା ମାତ୍ରେ ସେ ଲୋକଙ୍କର ଇମ୍ପ୍ରେସ୍ ବଢ଼େ, ମାନେ ଯେଉଁ କଷ୍ଟମର ଯିଏ ୟୁଜର୍ ଆସିବ, ସେ ୟୁଜର୍ର ତା'ର ଇମ୍ପ୍ରେସ୍ ହୁଏ। ଇମ୍ପ୍ରେସ୍ ହେଲା ପରେ ସେ ପ୍ରଡ଼କ୍ଟକୁ ବାଇ କରେ। ଆଉ ଯେତେବେଳେ ସେ ପ୍ରଡ଼କ୍ଟକୁ ବାଇ କରିବ, ସେ ଆଫିଲିଏଟରକୁ କମିଶନ ଆସିବ, ମାନେ ସେ ଯେହେତୁ ଅଲରେଡ଼ି ପ୍ରଡ଼କ୍ଟ ସେଲ୍ କରିଛି କମ୍ପାନୀର, ତେଣୁ କମ୍ପାନୀ ତାକୁ କିଛି କମିଶନ ମଧ୍ୟ ଦେବ।
ଫ୍ରେଣ୍ଡସ୍, ଏମାନେ କ'ଣ କରନ୍ତି ନା କମ୍ପାନୀର ପ୍ରଡ଼କ୍ଟ ସେଲ୍ରେ ସାହାଯ୍ୟ କରନ୍ତି ଆଉ କମ୍ପାନୀର ରେଭିନ୍ୟୁ ଗ୍ରୋଥରେ ଏମାନେ ସାହାଯ୍ୟ କରନ୍ତି। ଫ୍ରେଣ୍ଡସ୍, ଏମାନେ କମ୍ପାନୀରୁ ଇନକମ୍ ନିଅନ୍ତୁ, କିନ୍ତୁ ଫ୍ରେଣ୍ଡସ୍, ୟୁଜର୍ ମାନେ କୌଣସି ପ୍ରକାର ଇନକମ୍ ଯେକୌଣସି କମ୍ପାନୀରୁ ପାଆନ୍ତି ନାହିଁ, କେବଳ ସେମାନେ ୟୁଜ୍ କରନ୍ତି। ୟୁଜର୍ ମାନେ ହେଉଛି ଯେହେତୁ ବ୍ୟବହାରକର୍ତ୍ତା, ସେମାନେ କେବଳ ବ୍ୟବହାର କରିବେ। ଆଉ ଆଫିଲେଟର, ଫ୍ରେଣ୍ଡସ୍, ଆଫିଲେଟର ଯେହେତୁ କମ୍ପାନୀକୁ ସାହାଯ୍ୟ କରେ କି କମ୍ପାନୀର ରେଭିନ୍ୟୁ କ୍ରିଏଟ୍ କରିବା ଯେହେତୁ ସେ ସାହାଯ୍ୟ କରେ, କମ୍ପାନୀ ଗ୍ରୋଥ୍ କରିବା ଯେହେତୁ ସେ ସାହାଯ୍ୟ କରେ, ତେଣୁ ଆଫିଲେଟର କିଛି କମିଶନ ମଧ୍ୟ ନିଏ, କିଛି ପରସେଣ୍ଟ ମଧ୍ୟ ନିଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସ୍ କରିବା ଆମେ ଫାଉଣ୍ଡର ବିଷୟରେ। ଫ୍ରେଣ୍ଡସ୍, ଫାଉଣ୍ଡର୍ସ କହିଲେ ବେସିକାଲି ସେୟାର ହୋଲ୍ଡର। ଏମାନେ କ'ଣ କରନ୍ତି ନା ଯେକୌଣସି କମ୍ପାନୀର ଡେଭଲପମେଣ୍ଟରେ, ଯେକୌଣସି କମ୍ପାନୀ ଯେତେବେଳେ ପ୍ରଥମେ ଡେଭଲପ୍ କରେ, ମାନେ ଯେତେବେଳେ କମ୍ପାନୀ ପ୍ରଥମେ ଷ୍ଟାର୍ଟ ହୁଏ, ସେଇ ଷ୍ଟାର୍ଟରେ ଏମାନେ କ'ଣ କରନ୍ତି ନା ଇନଭେଷ୍ଟ କରନ୍ତି। ଫାଉଣ୍ଡର ମାନେ ସର୍ବପ୍ରଥମେ ଇନଭେଷ୍ଟ କରନ୍ତି। କମ୍ପାନୀ ଡେଭଲପ୍ ହେବାରେ, କମ୍ପାନୀର ପ୍ରଡ଼କ୍ଟ ତିଆରି କରିବାରେ ଏମାନେ ସାହାଯ୍ୟ କରନ୍ତି। ଆଉ ଯେତେବେଳେ କମ୍ପାନୀର ପ୍ରଡ଼କ୍ଟ ସମ୍ପୂର୍ଣ୍ଣ ତିଆରି ହୋଇଯାଏ, ଯେତେବେଳେ ମାର୍କେଟ ରିଲିଜ୍ ହୋଇଯାଏ, ସେହି ରିଲିଜ୍ରୁ ଯେତେବେଳେ କମ୍ପାନୀର ପ୍ରଡ଼କ୍ଟ ସେଲ୍ ହୁଏ, ସେଲ୍ ହେଲା ପରେ ଯେଉଁ କମ୍ପାନୀ ରେଭିନ୍ୟୁ ଜେନେରେଟ୍ କରେ, ସେହି ରେଭିନ୍ୟୁରୁ ଏମାନେ ପରସେଣ୍ଟ ପାଆନ୍ତି। କାରଣ ଏମାନେ ଯେହେତୁ କମ୍ପାନୀର ପ୍ରଡ଼କ୍ଟ ତିଆରି କରିବାରେ ସାହାଯ୍ୟ କରନ୍ତି ଆଉ କମ୍ପାନୀର ଯେହେତୁ ଏମାନେ ପାର୍ଟନର, ଯେହେତୁ କମ୍ପାନୀର ସେୟାର ହୋଲ୍ଡର, ତେଣୁ କମ୍ପାନୀ ଯେତେ ରେଭିନ୍ୟୁ ଜେନେରେଟ୍ କରିବ, ସେହି ରେଭିନ୍ୟୁରୁ, କମ୍ପାନୀର ରେଭିନ୍ୟୁରୁ ଏମାନଙ୍କୁ ଇନକମ୍ ଆସେ। ଫ୍ରେଣ୍ଡସ୍, ଏମାନେ ଚାହିଁଲେ ୟୁଜର୍ ମଧ୍ୟ ହେଇପାରିବେ, ଚାହିଁଲେ ଏମାନେ କଷ୍ଟମର ମଧ୍ୟ ହେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଏମାନେ କିଛି ନ କରନ୍ତି ମଧ୍ୟ, ଯଦି ଘରେ ମଧ୍ୟ ବସି ରହନ୍ତି ଏମାନେ, ତାହେଲେ କମ୍ପାନୀର ପ୍ରଡ଼କ୍ଟ ଯେହେତୁ ଅଲରେଡ଼ି ତିଆରି ହେବାରେ ଯେମାନେ ସାହାଯ୍ୟ କରିଛନ୍ତି, ତେଣୁ କମ୍ପାନୀ ଯେଉଁ ପ୍ରଡ଼କ୍ଟ ତିଆରି କରିଛି, ସେ ପ୍ରଡ଼କ୍ଟ ଯେତେ ଥର ସେଲ୍ ହେବ, ଯେତେ ମାତ୍ରାରେ ଇନକମ୍ ଜେନେରେଟ୍ ହେବ ସେ ପ୍ରଡ଼କ୍ଟରୁ, ସେହି ପ୍ରଡ଼କ୍ଟରୁ ଏମାନଙ୍କୁ କମିଶନ ମଧ୍ୟ ଆସିବ। କମ୍ପାନୀ ଏମାନଙ୍କୁ ଅଲରେଡ଼ି ସେୟାର ଦେବ। ଫ୍ରେଣ୍ଡସ୍, ବେସିକାଲି କହିବାକୁ ଗଲେ କି ଏହି ୟୁଜର୍ ଆଉ ଆଫିଲେଟର ଏମାନେ ହେଉଛନ୍ତି କମ୍ପାନୀର ଗୋଟେ ଗୋଟେ ଟ୍ରାଫିକ୍, ଆଉ ଏ ଯେଉଁ ଫାଉଣ୍ଡର ଏ ହେଉଛି କମ୍ପାନୀର ପାର୍ଟନର, ମାନେ କମ୍ପାନୀର share holder. Friends, I hope user ଆଉ ଆଫିଲେଟର ଆଉ ଫାଉଣ୍ଡରର ଇଣ୍ଟରନେଟ୍ ୱାର୍ଲଡ଼ରେ କ'ଣ ଭୂମିକା ରହିଛି, ଆପଣମାନେ ବୁଝିପାରିଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଫିଲେଟିଂ ମାର୍କେଟିଂ କରିବା ପାଇଁ ଅନପାସିଭ୍ ଦେଉଛି ଆପଣଙ୍କୁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁଥିରେ କି ଆପଣମାନେ ଅନପାସିଭ୍ର ଆଫିଲେଟର ପାର୍ଟନର ରହିକି ଆପଣମାନେ ମଧ୍ୟ ଅନଲିମିଟେଡ଼ ରେଭିନ୍ୟୁ କମାଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଅନପାସିଭ୍ର ଯେକୌଣସି ପ୍ରଡ଼କ୍ଟକୁ ସେଲ୍ କରିବେ ଫାର୍ଷ୍ଟ ଟାଇମ୍ ପାଇଁ, ତାହେଲେ ଆପଣଙ୍କୁ 100% କମିଶନ ରିସିଭ୍ ହେବ, ଯେଉଁଟାକି ଆପଣ କୌଣସି କମ୍ପାନୀରୁ ପାଇନଥିବେ। ଫ୍ରେଣ୍ଡସ୍, ତେଣୁ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ଅନପାସିଭ୍ର ଆଫିଲେଟର ପାର୍ଟନର ହେବା ପାଇଁ, ତାହେଲେ ବର୍ତ୍ତମାନ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ସେଇ ଲିଙ୍କରେ ଯାଇକି କ୍ଲିକ୍ କରିକି ଆପଣମାନେ ଅନପାସିଭ୍ ସହ ଯୋଡ଼ିକି ଆପଣମାନେ ଅନପାସିଭ୍ର ଆଫିଲେଟ୍ ମାର୍କେଟିଂକୁ ଆପଣମାନେ କଣ୍ଟ୍ରୋଲ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଅନପାସିଭ୍ର ଯେକୌଣସି ପ୍ରଡ଼କ୍ଟକୁ ସେଲ୍ କରିବେ, ତାହେଲେ ଆପଣଙ୍କୁ ସେଇ ଫାର୍ଷ୍ଟ ସେଲ୍ରୁ ହିଁ ଆପଣଙ୍କୁ 100% କମିଶନ ମିଳିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ସେକେଣ୍ଡ ସେଲ୍ କରିବେ, ତାହେଲେ ଆପଣଙ୍କୁ 25% କମିଶନ ମିଳିବ, ଯେଉଁଟାକି ଅନ୍ୟ କମ୍ପାନୀ ଆପଣଙ୍କୁ କେବେ ମଧ୍ୟ ଦେଇନଥିବେ। ଫ୍ରେଣ୍ଡସ୍, ଅନପାସିଭ୍ ହେଉଛି ଏକ IT କମ୍ପାନୀ, ଯିଏକି କେବଳ AI based product, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଡ଼କ୍ଟ ତିଆରି କରୁଛି, ଯେଉଁ ପ୍ରଡ଼କ୍ଟର ଚାହିଦା କି ମାର୍କେଟରେ ବହୁତ ରହିଛି। ତେଣୁ ଆପଣମାନେ ଯଦି ଚାହିଁବେ, ତାହେଲେ ଅନପାସିଭ୍ ସହିତ ଯୋଡ଼ିକି ଅନପାସିଭ୍ର ଆଫିଲେଟର ପାର୍ଟନର ରହିକି ଆପଣମାନେ ଅନଲିମିଟେଡ଼ ରେଭିନ୍ୟୁ ନେଇପାରିବେ। ଫ୍ରେଣ୍ଡସ୍, କିନ୍ତୁ ଅନପାସିଭ୍ର ଆଫିଲେଟର ମାର୍କେଟ ହେବା ପାଇଁ, ମାନେ ଅନପାସିଭ୍ର ଆଫିଲେଟ୍ ପାର୍ଟନର ହେବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଅନପାସିଭ୍ର କଷ୍ଟମର ହେବାକୁ ପଡ଼ିବ। ତେଣୁ ଆପଣଙ୍କୁ ଅନପାସିଭ୍ର ଯେକୌଣସି ପ୍ରଡ଼କ୍ଟକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତେଣୁ ଆପଣ ଯେତେବେଳେ ମଧ୍ୟ ଅନପାସିଭ୍ର ପ୍ରଡ଼କ୍ଟକୁ ସବସ୍କ୍ରାଇବ୍ କରିବେ, ସେତେବେଳେ ଆପଣ ଅନପାସିଭ୍ର ଏକ ଆଫିଲେଟ୍ ପ୍ରୋଗ୍ରାମରେ, ମାନେ ଅନପାସିଭ୍ର ଏକ ଆଫିଲେଟ୍ ପାର୍ଟନର ହୋଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଆଫିଲେଟ୍ ପାର୍ଟନର ହେଲା ମାତ୍ରେ ଆପଣମାନେ ପ୍ରଡ଼କ୍ଟ ସେଲ୍ କରିବା ଆରମ୍ଭ କରିପାରିବେ। ଆଉ ପ୍ରଡ଼କ୍ଟକୁ ସେଲ୍ କଲା ମାତ୍ରେ ଆପଣଙ୍କୁ ଇନଷ୍ଟାଣ୍ଟ କମିଶନ ମିଳିଯିବ। ଆଉ ଫ୍ରେଣ୍ଡସ୍, ଏହାର ଯେହେତୁ ବହୁତ ବଡ଼ ଚାହିଦା ରହିଛି ବର୍ତ୍ତମାନ ସମୟରେ, ଆପଣମାନେ ଦେଖିବେ ଯଦି ଇଣ୍ଟରନେଟ୍ରେ, ତାହେଲେ ଅନପାସିଭ୍ ବହୁତ ମାତ୍ରାରେ ଭାଇରାଲ୍ ହୋଇଛି। ଆଉ ଅନପାସିଭ୍ ଯେହେତୁ ଏକ IT କମ୍ପାନୀ, ତେଣୁ ଅନପାସିଭ୍ ବର୍ତ୍ତମାନ ଦୁବାଇରେ ବହୁତ ବଡ଼ ହାଲଚାଲ ମଚେଇଛି। ତେଣୁ ଫ୍ରେଣ୍ଡ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ବର୍ତ୍ତମାନ ମଧ୍ୟ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଯାଇକି ରେଜିଷ୍ଟର କରିକି ଅନପାସିଭ୍ର ବିଜନେସ୍ ପାର୍ଟନର, ମାନେ ଅନପାସିଭ୍ର ଆଫିଲେଟର ପାର୍ଟନର ହୋଇକି ଆପଣମାନେ ମଧ୍ୟ ଅନଲିମିଟେଡ଼ କମିଶନ କମାଇ ପାରିବେ। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.